ଦେଖନ୍ତୁ, ସରକାର ପରିବେଶ ସୁରକ୍ଷା ପାଇଁ ବନୀକରଣ ଠାରୁ ଆରମ୍ଭ କରି, ପ୍ଲାଣ୍ଟେସନ୍ ଠାରୁ ଆରମ୍ଭ କରି ବନ ମହୋତ୍ସବ ମଧ୍ୟ ପାଳନ କରୁଛନ୍ତି। ଏହି ମଧ୍ୟ କୁହାଯିବ, ବନ ବିଭାଗର ତତ୍ପରତା ମଧ୍ୟ ପାଇଛି ଏବଂ ବିଭିନ୍ନ ଜାଗାରେ ଗଛ ମଧ୍ୟ ଲଗାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ବାବନ୍ଧ ଫରେଷ୍ଟ ସେକ୍ସନ ଏବଂ ଗଦାଶିଲା ଫରେଷ୍ଟ ସେକ୍ସନ ମଝି ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ସେ ଅବୈଧ ଭାବରେ କଟା ହେଉଛି। ଆମେ ମଧ୍ୟ ୟା ପୂର୍ବରୁ ମାସେ ପୂର୍ବରୁ ମୁଁ ନ୍ୟୁଜ୍ ପ୍ରସାରଣ କରିଥିଲୁ, ସେଠାରେ ପ୍ରାୟ ଶହ ଶହ ଗଛ କଟା ହେଇଥିଲା। ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, ମାସେ ପରେ ସେଇ ଯଥାମ ତଥା ଯଦି କୁହାଯିବ ପୁଣି ଯେଉଁ ଜଙ୍ଗଲ କଟା ଚାଲିଛି। ଏବଂ ଯଦି କୁହାଯିବ, ଏଠାରେ ମୂଲ୍ୟବାନ ଗଛ ଶାଳ, ପିଆଶାଳ ଗଛ ମଧ୍ୟ କଟିଯାଇଛି। ବିଭିନ୍ନ ପ୍ରକାର ଗଛ କଟିକିରି ସେ ଅଞ୍ଚଳକୁ ପୁରା ସମାନ କରାହେଉଛି ଯେ। କିନ୍ତୁ ବଡ଼ ଦୁଃଖର ବିଷୟ, କେହି ତାହା ବିଷୟରେ କୌଣସି ସରକାରଙ୍କ ବାବୁଙ୍କର ଏଠି ନଜର ପଡ଼ିନି। ଯେତେବେଳେ ଆମେ ବର୍ତ୍ତମାନ ଆସିଥିଲୁ, ବର୍ତ୍ତମାନ ଫରେଷ୍ଟ ବିଟ୍, ଗଦାଶିଲା ଫରେଷ୍ଟ ବିଟ୍କୁ ଆସିଥିଲୁ। ଏଠୁ ମଧ୍ୟ ଆମେ ଫରେଷ୍ଟ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ। ସାର୍, ଆମେ ଦୁଇଥର ଫୋନ୍ କଲୁ, କିନ୍ତୁ ସାର୍ ମଧ୍ୟ ଫୋନ୍ ଉଠେଇ ନଥିଲେ। ଏଠି ଗୋଟେ କଥା ଆସୁଛି, ଯଦି ଗୋଟିଏ ଲୋକ କେତେବେଳେ ହାତୀର ସୁରକ୍ଷା ଦୃଷ୍ଟିରୁ ଫରେଷ୍ଟ ସାର୍ଙ୍କୁ ଫୋନ୍ କରିବ, ସାର୍ ତ ଫୋନ୍ ଉଠୁନାହାନ୍ତି, ତାହେଲେ ସେ ହାତୀର ଗତିବିଧି ଜାଣିବେ କେମିତି? ତ ସରକାର ତ ଏବେ ସୁବିଧା କଲେଣି, GPS ମଧ୍ୟ ହାତରେ ଲଗେଇଲେଣି। ଏଥିପାଇଁ ବୋଧେ ଆମର ଯେଉଁ ଅଛନ୍ତି ବନ ବିଭାଗ ଅଧିକାରୀ, ସେ ଜାଣିପାରୁଛନ୍ତି। ସେଥିପାଇଁ ଲୋକଙ୍କ ଫୋନ୍ ବୋଧେ ଉଠେଇତା, ଗଣମାଧ୍ୟମ କଥା ତ ଛାଡ଼। ଇଏ ବି ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଏଠୁ ଆମେ ଯାହା ଖବର ନେଇଥିଲୁ, ଏଠିକାର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର କର୍ମଚାରୀ ସେ ଅଛନ୍ତି, ତାଙ୍କୁ ପଚାରିଥିଲୁ ଯେ ଜଙ୍ଗଲ ଯେତେବେଳେ କଟା ହେଇଥିଲା, ସେମାନେ ଯାଇକରି ସେ ଜାଗାରୁ ପ୍ରାୟ 4-5ଟି ଗାଡ଼ି ସିଜ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଦେଖିବେ, କ୍ୟାମେରା ପର୍ସନ ଦେଖିବେ, ଏଠାରେ କୌଣସି ଗାଡ଼ି ନାହିଁ। ଆଉ ଯାହା ମଧ୍ୟ ବର୍ତ୍ତମାନ ଦେଖନ୍ତୁ, କିଛି ଯାଇ କେବଳ ଯଦି କୁହାଯିବ ବର୍ତ୍ତମାନ ଡିପାର୍ଟମେଣ୍ଟର ଗାଡ଼ି ଖଣ୍ଡେ ଅଛି, ଏଠି କୌଣସି ଗାଡ଼ି ନାହିଁ। ତାହେଲେ ଗାଡ଼ି ଗଲା କୁଆଡ଼େ? ଆମେ ଯାହା ତାଙ୍କୁ ପଚାର ବୁଝିଥିଲୁ, ସେ କହିଲେ ଯେ ଗାଡ଼ି ଆମେ ତାଙ୍କ କ୍ୟାମ୍ପରେ ରଖିଦେଇଛୁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଗାଡ଼ି ସିଜ୍ କରୁଛନ୍ତି ଫରେଷ୍ଟର ସାର୍, କିନ୍ତୁ ତାଙ୍କ କ୍ୟାମ୍ପରେ ଛାଡ଼ି ଦେଇକି ଆସୁଛନ୍ତି। ବର୍ତ୍ତମାନ ସେ ଏଇ କ୍ୟାମ୍ପରେ ଗାଡ଼ିଟା ଥିବ ତ? ଇଏ ବି ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟ କଥା। ସରକାରଙ୍କୁ ଆମେ ନିବେଦନ କରୁଛୁ, ୟାର ତଦନ୍ତ କରାଯାଉ, ନହେଲେ ଯେଉଁ ପରିବେଶ ଦିନକୁ ଦିନ ନଷ୍ଟ ହେବ। ଓଡ଼ାପଡ଼ାରେ ବର୍ତ୍ତମାନ ଯାହା ଥିଲେ ଖଣି ମାଫିଆ, ଖଣିଠାରୁ ଆରମ୍ଭ କରି ବିଭିନ୍ନ ମାଙ୍କଡ଼ା ପଥରରୁ ଆରମ୍ଭ କରି ପଥର ଖଣି ପର୍ଯ୍ୟନ୍ତ ଥିଲେ। କିନ୍ତୁ ବର୍ତ୍ତମାନ ଯଦି କୁହାଯାଏ ଜଙ୍ଗଲ ବର୍ତ୍ତମାନ ନଷ୍ଟ କରିବା ଲାଗିଲାଣି, ଜଙ୍ଗଲ ରାକେଟ ସକ୍ରିୟ ହେଲାଣି। ସେଥିପାଇଁ ସରକାର ଅନୁରୋଧ, ଏହାକୁ ଅତି ଶୀଘ୍ର ଏହାକୁ ତଦନ୍ତ କରାଯାଉ ଏବଂ ଏଥିରେ ଯେଉଁମାନେ ସାମିଲ ଅଛନ୍ତି ତାକୁ ଉଚିତ ଦଣ୍ଡ ଦିଆଯାଉ, କାରଣ ପରିବେଶ ପରି ଜିନିଷକୁ ସେ ନଷ୍ଟ କରିଦେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।